ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 15, ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ। ଲକ୍ଷ୍ନୌ ସୁପର ଜାଏଣ୍ଟ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ କେଏଲ୍ ରାହୁଲ। ଦିଲ୍ଲୀ କ୍ୟାପିଟାଲର ପ୍ଲେଇଂ 11ରେ ତିନୋଟି ଚେଞ୍ଜ ଦେଖାଯାଇଥିଲା, ଯାହା ଡେଭିଡ ୱାର୍ନର, ସରଫରାଜ ଖାନ ଏବଂ ଏନରିଚ ନୋକିଆକୁ ନେଇ ଆସିଥିଲେ ରିଷଭ ପନ୍ତ। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି ପାୱାର ପ୍ଲେରେ 52 ରନ୍ କରିଥିଲା ଏବଂ ବିନା ୱିକେଟ୍ ମଧ୍ୟ ହରାଇଥିଲା। ପୃଥ୍ୱୀରାଜ ଶଙ୍କ 61 ରନ୍ ଓ ରିଷଭ ପନ୍ତଙ୍କ 39 ରନ୍ ଓ ସରଫରାଜ ଖାନଙ୍କ 36 ରନ୍ ବଳରେ ଦିଲ୍ଲୀ କ୍ୟାପିଟାଲ 149 ରନ୍ କରିପାରିଥିଲା। ପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ବ୍ୟାଟିଂ କରି ପାୱାର ପ୍ଲେରେ 39 ରନ୍ କରିଥିଲା ଏବଂ ବିନା ୱିକେଟ୍ ମଧ୍ୟ ହରାଇଥିଲା। କେଏଲ୍ ରାହୁଲଙ୍କ 24 ରନ୍ ଓ କ୍ୱିଣ୍ଟନ ଡିକକଙ୍କ 80 ରନ୍, ଶେଷରେ କୁନାଲ ପାଣ୍ଡ୍ୟାଙ୍କ 19 ରନ୍ ଓ ଆୟୁଷ ବଦୋନିଙ୍କ 3 ବଲରେ 10 ରନ୍ କରି ଏହି ମ୍ୟାଚ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ 6 ୱିକେଟ୍ରେ ବିଜୟ ହାସଲ କରିଥିଲା ଏବଂ ପଏଣ୍ଟ ଟେବୁଲରେ 6 ଅଙ୍କ ନେଇ ଦ୍ୱିତୀୟ ସ୍ଥାନରେ ଅଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହିଥିଲେ କ୍ୱିଣ୍ଟନ ଡିକକ୍, ଯାହା 80 ରନ୍ କରିଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।